Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ରାଜନୀତି ବିଜ୍ଞାନକୁ ଆଜି ଆମେ ଆଲୋଚନା କରିବା, ଯାହା ହେଉଛି ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟର ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ, ଏହା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖ, ତାପରେ ବୁଝ ଯେ ସେଠି କ'ଣ କ'ଣ ରହିଛି, କିପରି ଭାବରେ ସଡ଼କର ନିରାପତ୍ତା ତା'ର ନିୟମ ରହିଛି ତାହା ବିଷୟରେ ଜାଣିବା, ଆଉ ସଚେତନତା କିପରି ଭାବରେ ସଚେତନ ରହିବା ତା ବିଷୟରେ ଏଠି ଜାଣିବା, ଏବଂ ଇନ୍ଧନ ସଂରକ୍ଷଣ କିପରି ଭାବରେ ରଖିପାରିବା ତ ତାହାକୁ ଆମେ ଏଠି ଆଲୋଚନା କରିବା। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ସମୟ ସ୍ରୋତରେ ମାନବ ସଭ୍ୟତା ନିରନ୍ତର ଭାବରେ ପରିବର୍ତ୍ତନଶୀଳ ହୋଇ ଚାଲିଛି। ତାହେଲେ କୁହାଯାଉଛି ଯେ ସମୟ ସ୍ରୋତରେ ମାନବ ସଭ୍ୟତା ଯେଉଁ ରହିଅଛି, ଆମମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ସବୁ ଚେଞ୍ଜେସ୍ ଆସୁଅଛି, ଡେଭଲପ୍ ହେଇ ଚାଲିଛି। ଆମ ଦେଶ ଯେତେ ଡେଭଲପ୍ ହେଉଛି, ସେତେ ଡେଭଲପ୍ ଲୋକମାନେ ମଧ୍ୟ ହେଉଛନ୍ତି। ଜନସଂଖ୍ୟା ବୃଦ୍ଧି ଓ ବିକାଶ ପ୍ରକ୍ରିୟା, ସହରୀକରଣ, ଶିଳ୍ପାୟନ, ସଭ୍ୟତାର ଆଧୁନିକତା ଓ ଜୀବନ ଜୀବିକାର ବିବିଧତା ମଣିଷକୁ ଗତିଶୀଳ କରି ଚାଲିଛି। ତାହେଲେ ସବୁ ଜିନିଷ ଦେଖିଲେ ଆମେ ଯେ ବୃଦ୍ଧି ବିକାଶର ପ୍ରକ୍ରିୟା, ସହରୀକରଣ ମାନେ ଲୋକମାନେ ସହରକୁ କେମିତି ମାନେ ସମସ୍ତେ ଚାଲି ଯାଉଛନ୍ତି, କାହିଁକିନା ସହରରେ ବହୁତ କିଛି ମାନେ ସେମାନେ ସାହାଯ୍ୟ ହେଲ୍ପ ପାଉଛନ୍ତି। ଶିଳ୍ପାୟନ ସେହିପରି ଡେଭଲପ୍ ହେବା ପାଇଁ ଲାଗିଛି ହେଲା, ଏଟାକୁ ମଣିଷକୁ ଗତିଶୀଳ କରାଇ ଚାଲିଛି। ତାହେଲେ ବିକାଶ ପ୍ରକ୍ରିୟାର ଅବିଚ୍ଛେଦ୍ୟ ଉପାଦାନ ତଥା ସଡ଼କ ଓ ପରିବହନ ଭଳି ଭିତ୍ତିଭୂମିର ପ୍ରସାର ମଣିଷର ଗତିଶୀଳକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିଛି। ତାହେଲେ ବିକାଶର ପ୍ରକ୍ରିୟା ଯେଉଁ ରହିଛି, ଯେଉଁ ଡେଭଲପ୍ ହେଇ ଚାଲିଛି ଯେଉଁ ଆମର ଦୁନିଆ ଦେଶ ହେଲା, ତ ତାହା ବିଚ୍ଛେଦ ଉପାଦାନ ତଥା ସଡ଼କ ପରିବହନ, ଯାହା ସବୁ ରାସ୍ତା ରହିଛି ସେଗୁଡ଼ିକ ମଧ୍ୟ ଚେଞ୍ଜେସ୍ ଆସୁଛି, ଏବଂ ନେବା ଆଣିବାରେ ଯେଉଁ ଜିନିଷ ରହିଛି ଆମର ପରିବହନ କରିବା, ତ ତାହାର ମଧ୍ୟ ଚେଞ୍ଜେସ୍ ଆସୁଛି। ଆମର ପ୍ରସାର ମଣିଷର ଗତିଶୀଳତାକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିଛି। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟା ସଡ଼କ ଓ ପରିବହନ ଏକ ମୌଳିକ ଆବଶ୍ୟକତା। ତାହେଲେ କୁହାଯାଏ ଦେଶର ଆମର ଯେତେ ସବୁ ଦେଶ ଏବଂ ରାଜ୍ୟର ଆମର ବିକାଶ ପାଇଁ ତାହେଲେ ଆମର ସଡ଼କ ଓ ପରିବହନ ତାହେଲେ ନିତାନ୍ତ ଆବଶ୍ୟକ। ଅନ୍ୟପକ୍ଷରେ ପରିବହନ ମଣିଷର ଗତିଶୀଳତା ପ୍ରଭାବରେ ସଂଗଠିତ ସଡ଼କ ଦୁର୍ଘଟଣା ପରିବ୍ୟାପ୍ତି ଓ ଭୟାବହତା ବିନାଶ ପ୍ରକ୍ରିୟାର ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ତାହେଲେ କୁହାଯାଉଛି ଯେ ଅନ୍ୟପକ୍ଷରେ ପରିବହନ ଓ ମଣିଷର ଗତିଶୀଳତାର, ମଣିଷ ଯେପରି ଭାବରେ ସେ ଯାଉଛି ତାର ପ୍ରଭାବରେ ସଂଗଠିତ ସଡ଼କ ଯେଉଁ ତିଆରି ହେଇଛି, ଯେଉଁ ସଡ଼କ ଗୁଡ଼ିକ, ସେ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା ବିନାଶ ପ୍ରକ୍ରିୟାର ସମ୍ଭାବନା ଦୃଢ଼ୀଭୂତ ହୋଇଛି, ଦୃଢ଼ୀଭୂତ କରିଛି। ମାନେ ବହୁତ ସାରା ପିଲାମାନେ ଜାଣିଥିବ, ଦୁର୍ଘଟଣା ମଧ୍ୟ ବହୁତ ସାରା ହେଉଛି ରାସ୍ତାରେ ହେଲା, ବହୁତ ଜଣଙ୍କର ଜୀବନ ମଧ୍ୟ ଯାଉଛି। ବିକାଶ ବନାମ ବିନାଶର ଅନ୍ତର୍ନିହିତ ଦ୍ୱନ୍ଦ୍ୱକୁ ସ୍ପଷ୍ଟ କରିଛି। ତାହେଲେ ବିକାଶ ଯେଉଁ ଆମର ହେଉଛି, ତାହା ବିକାଶର ସେ ବିନାଶଟିକୁ ବିନାଶ କରିବାରେ ମାନେ ଅନ୍ତର୍ନିହିତ ହେଉଛି ବୋଲି ସମସ୍ତେ ଆମେ ଜାଣିପାରୁଛୁ ଯେ ରାସ୍ତାରେ କେତେ ସବୁ ଦୁର୍ଘଟଣା ହେଉଛି, ରାସ୍ତା ଆମର ଠିକ୍ ଭାବରେ ରହିବା କେତେ ଆବଶ୍ୟକ ହେଲା। ସଡ଼କ ଦୁର୍ଘଟଣା ଅତି ସମ୍ବେଦନଶୀଳ ସମସ୍ୟା। ସଡ଼କ ଦୁର୍ଘଟଣା ଯେଉଁ ହେଉଛି ବହୁତ ବଡ଼ ସମସ୍ୟା। ସଡ଼କ ସୁରକ୍ଷା ଏହାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା। ସଡ଼କ ସୁରକ୍ଷା ଏହାର ପ୍ରକୃଷ୍ଟ ନିରାକରଣର ବ୍ୟବସ୍ଥା। କୁହାଯାଉଛି ଯେ ସଡ଼କରେ ଆମେ ଯେଉଁ ଯାଉଛୁ, ଯିବା ଆସିବା କରୁଛୁ, ତାର ଯଦି ନିୟମ ଗୁଡ଼ିକ ଆମେ ମାନି ନ ଚଳିବା ଏବଂ ଯେଉଁ ରାସ୍ତା ରହିଛି ଯଦି ସେଗୁଡ଼ିକ ଠିକ୍ ଭାବରେ ନଥିବ, ତାହେଲେ ଆମର ଦୁର୍ଘଟଣା ନିହାତି ଭାବରେ ହେଉଛି। ବର୍ତ୍ତମାନ ମଧ୍ୟ ତୁମେମାନେ ଜାଣିପାରୁଥିବ ଯେ ଆମର ଯେଉଁ ଚାଲିଛି ରାସ୍ତା କାମ ଗୁଡ଼ିକ ହେଉଛି, ସରକାର ବେଶୀ ମାନେ ଯେଉଁ ଦୁର୍ଘଟଣା ହେଉଛି, ଦୁର୍ଘଟଣା କିପରି ଭାବରେ ହେବ ନାହିଁ ସେଥିପାଇଁ ସେ ରାସ୍ତା ଗୁଡ଼ିକରେ ବେଶୀ ଧ୍ୟାନ ବର୍ତ୍ତମାନ ଦେଇଛନ୍ତି ଏବଂ ନୂଆ ନୂଆ ରାସ୍ତା ଗୁଡ଼ିକ ମଧ୍ୟ ବହୁତ ତିଆରି ହେଉଛି, ତୁମେମାନେ ଦେଖିଥିବ। ଏବଂ ଯେଉଁ ଛକମାନଙ୍କରେ ଓଭରବ୍ରିଜ୍ ମାନେ ଯେଉଁ ତିଆରି ହେଉଛି ତୁମେ ଜାଣିଥିବ, ଆଉ ଗଲେଇ ମାନେ ଯେଉଁ ରହିଥିଲା ଆମର ଆଗରୁ ସେଗୁଡ଼ିକ ସବୁ ଉଠିଯାଇଛି ହେଲା। ତ ତୁମେମାନେ ଜାଣିପାରୁଥିବ ଯେ ବର୍ତ୍ତମାନ ସରକାର ତାହେଲେ କେତେ ରାସ୍ତା ଉପରେ ତାହେଲେ ସେ କେତେ ମାନେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ହେଲା। ସଡ଼କ ଦୁର୍ଘଟଣା ବିଷୟରେ ଆମେ ଜାଣିବା, ସଡ଼କ ଦୁର୍ଘଟଣା ଗୁଡ଼ିକ କିପରି ଭାବରେ ହେଉଛି ତାର ବିଷୟରେ ଆମେ ଦେଖିବା ଏଠି। ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା। ତାହେଲେ ସଡ଼କ ଦୁର୍ଘଟଣା ଯେଉଁଟା ହେଉଛି ସେଇଟା କୌଣସି ପ୍ରାକୃତିକ ଘଟଣା ନୁହେଁ ଯେ ଆପେ ଆପେ ହେଇଯାଏ ହେଲା। ତ ସେଟା କ'ଣ କୌଣସି ମାନେ ଯେଉଁ ଲୋକମାନେ ଥାନ୍ତି ତ ତାହା ଦ୍ୱାରା କେହି ଯଦି ପଛ ଆଡ଼ୁ ଗାଡ଼ି ମାନେ ଧକ୍କା ଦେଇଦେଲା ହେଲା, କିମ୍ବା କେହି ଯଦି ବାଇକ୍ ଚଲାଇଲା ବେଳେ ଗୋଟେ କୌଣସି ଟ୍ରକ୍ ତଳେ ଯଦି ପଶିଗଲା, କିମ୍ବା ରାସ୍ତା ଯଦି ଖରାପ ଥିବ ରାସ୍ତାରେ ପଡ଼ି ବି ମଧ୍ୟ ଆକ୍ସିଡେଣ୍ଟ ହେଉଛି ହେଲା। ତ ତୁମେମାନେ ଜାଣିଥିବ।
ଯେ ଏଇଟା ଗୋଟେ ଅପ୍ରାକୃତିକ ଘଟଣା। ସଡ଼କ ପରିବହନ ବ୍ୟବସ୍ଥାରେ ରହିଛି ବିଶେଷତ୍ୱ ପାଞ୍ଚଟି ପ୍ରମୁଖ ଉପାଦାନ। ତାହେଲେ ସଡ଼କର ଯେଉଁ ପରିବହନ ହେଉଛି, ତାର ପାଞ୍ଚଟି ପ୍ରମୁଖ ଉପାଦାନ ରହିଛି। କ'ଣ କ'ଣ ନା ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ଅବସ୍ଥା। ତାହେଲେ ଯେଉଁ ଆମର ପରିବହନ ବ୍ୟବସ୍ଥାରେ, ସଡ଼କ ଓ ପରିବହନ ବ୍ୟବସ୍ଥାରେ ତାହେଲେ ଯେଉଁ ଉପାଦାନ ଗୁଡ଼ିକ, ତୁମେମାନେ ଏହାକୁ ଖାତାରେ ଲେଖି ରଖ, ଉପାଦାନ ଗୁଡ଼ିକ ମଧ୍ୟ ପକାଇଦେବ। ବହୁତ ଛୋଟ ତୁମକୁ ଲାଗୁଥିବ, କିନ୍ତୁ ତୁମେମାନେ ଏହାକୁ ମଧ୍ୟ ଲେଖି ରଖ, କାରଣ କ୍ୱେଶ୍ଚନରେ ପକାଇଦେବ, ସର୍ଟ କ୍ୱେଶ୍ଚନରେ ଯେ କ'ଣ କ'ଣ ମାନେ ଅପସନ୍ ଦେଇଦେଇଥିବ, ତାପରେ କହିଥିବ ଯେ ଏଥିମଧ୍ୟରୁ ସଡ଼କର କେଉଁ ଗୁଡ଼ିକ ଉପାଦାନ ତୁମେ ଗୋଲ ବୁଲାଅ କିମ୍ବା ରାଇଟ୍ ମାର କହିଥିବ, ହେଲା। ଏ ସମସ୍ତ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ଓ ପରିଚାଳନା ସମନ୍ୱୟ କରିବାର ପ୍ରାଥମିକ ଆବଶ୍ୟକତା। କହୁଛି ଯେ ଏଇ ଯେଉଁ ସମସ୍ତ ଉପାଦାନ ରହିଛି, ସେଇ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ଓ ପରିଚାଳନାଗତ ସମନ୍ୱୟ ରହିବା ପ୍ରାଥମିକ ଆବଶ୍ୟକତା ରହିଅଛି। ସେତେବେଳେ ସଡ଼କ ଦୁରବସ୍ଥା, ଗାଡ଼ି, ଯେତେବେଳେ ସଡ଼କର ଦୁରବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ିର ଚାଳକ ଏବଂ ରାସ୍ତା ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି ଓ ଖରାପ ପ୍ରାକୃତିକ ପରିବେଶ ଯୋଗୁଁ ସମନ୍ୱୟରେ ସାମାନ୍ୟ ବିଶୃଙ୍ଖଳା କିମ୍ବା ବ୍ୟତିକ୍ରମ ଘଟିଥାଏ, ସଡ଼କ ଦୁର୍ଘଟଣା ସଂଘଟିତ ହୋଇଥାଏ। ତାହେଲେ ଏହିପରି ଭାବରେ ଆମର ତାହେଲେ ଦୁର୍ଘଟଣା ଗୁଡ଼ିକ ଘଟିଥାଏ, ତୁମେମାନେ ଜାଣିପାରିଲ। ସଡ଼କ ଉପରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତାହେଲେ ସଡ଼କ ଉପରେ ତ ସବୁବେଳେ ଜାଣିଛ ଯେ ମାନେ ଟିକେ କୌଣସି ଯଦି ଅନ୍ୟମନସ୍କ କେହି ହେଇଯାଏ, ତାହେଲେ ନିହାତି ମାନେ ଦୁର୍ଘଟଣାଟି ଘଟିପାରେ। ଏହାର ପରିବ୍ୟାପ୍ତି ଏବଂ ଭୟାବହତା ହିଁ ସଡ଼କ ଦୁର୍ଘଟଣାକୁ ଅତି ସମ୍ବେଦନଶୀଳ ରହିଛି। ତାହେଲେ କୁହାଯାଉଛି ଏହାର ପରିବ୍ୟାପ୍ତି ଯେଉଁ ରହିଛି ଏବଂ ଭୟାବହତା ଯେଉଁ ରହିଛି, ସଡ଼କ ଦୁର୍ଘଟଣାକୁ ଅତି ସମ୍ବେଦନଶୀଳ କରିଛି। ପ୍ରତି ବର୍ଷ ସାରା ବିଶ୍ୱରେ ତାହେଲେ 5 ଲକ୍ଷରୁ ଅଧିକ, ଭାରତରେ 1.5 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥାଏ। ତାହେଲେ ଯଦି ଆମେ ବିଶ୍ୱରେ ଦେଖିବା, ବିଶ୍ୱରେ ପୁରା ଯଦି ସବୁଆଡ଼ୁ ଦେଖିବା, ଯେତେ ସବୁ ଦେଶ ରହିଛି ସେଗୁଡ଼ିକ ମିଶାଇ ଦେଇ ଯଦି ଆମର ଆକ୍ସିଡେଣ୍ଟ ହେଉଛି, ମାନେ ଦୁର୍ଘଟଣା ଘଟୁଛି, ତାହେଲେ 5 ଲକ୍ଷରୁ ଅଧିକ। ଯଦି ଆମେ ଭାରତ ଭିତରେ ଦେଖିବା ଯେ ଭାରତ ଭିତରେ ଟୋଟାଲ୍ କେତେ ଜଣ ମରୁଛନ୍ତି 5 ବର୍ଷରେ, ପ୍ରତି ବର୍ଷରେ ଭାରତରେ 1.5 ଲକ୍ଷରୁ ଅଧିକ ଲୋକ ମାନେ ଦୁର୍ଘଟଣା ହେଉଛି। ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା, ଆମ ରାଜ୍ୟର ନାଁ ତ ଓଡ଼ିଶା ନା, ଓଡ଼ିଶାରେ ଯଦି ଦେଖିବା ଆମେ ବର୍ଷକୁ 4000ରୁ ଅଧିକ ଲୋକ ତାହେଲେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥାନ୍ତି, ସରି, ମୃତ ହୋଇଥାନ୍ତି। ମାନେ ଦୁର୍ଘଟଣା ଘଟିଲା ଯୋଗୁଁ ମାନେ କେତେ ଲୋକ ମରି ମଧ୍ୟ ଯାଉଛନ୍ତି, ହେଲା। ଲକ୍ଷାଧିକ ଲୋକ ଗୁରୁତର ଓ ସାମାନ୍ୟ ଆହତ ହୋଇଥାନ୍ତି। ତାହେଲେ କେତେ କେତେ ଲୋକ ଦୁର୍ଘଟଣା ମୃତ୍ୟୁ ମଧ୍ୟ ହେଇଯାଇଥାଏ ତାଙ୍କର ଏବଂ କେତେ କେତେ ସାମାନ୍ୟ ଆହତ ମଧ୍ୟ ହେଉଛନ୍ତି, ହେଲା। ହଜାର ହଜାର ଲୋକ ଜୀବନ ଭରି ଅକର୍ମଣ୍ୟ ହୋଇଯାଆନ୍ତି, ହେଲା। ତାହେଲେ ହଜାର ହଜାର ଲୋକ ଜୀବନ ଭରି ଅକର୍ମଣ୍ୟ ହୋଇଯାଆନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ଲୋକ ଏବଂ ସେମାନଙ୍କର ପରିବାର ଜୀବନଶୈଳୀ, ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହୁଏ। ତାହେଲେ ଯେଉଁ ଦୁର୍ଘଟଣା ଯୋଗୁଁ ତାହେଲେ ତାଙ୍କର ଯେଉଁ ପରିବାର ଲୋକମାନେ, ସେମାନଙ୍କର ଜୀବନଶୈଳୀ ବହୁତ ଆର୍ଥିକ ପରିସ୍ଥିତି ଦେଖାଯାଇଥାଏ।